ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ତ ଏଇଟା ହେଉଛି ସଣ୍ଡେ ଦିନର ବ୍ଲଗ୍। ତ ସକାଳୁ ସକାଳୁ ତ ଆପଣମାନେ ମୋତେ ଦେଖିଥିବେ, କିଚେନ୍ରୁ ହିଁ ମୋ ବ୍ଲଗ୍ଟା ଷ୍ଟାର୍ଟ ହୁଏ। କିନ୍ତୁ ଆଜିର ବ୍ଲଗ୍ଟା ମୋ ହଜବେଣ୍ଡଙ୍କଠୁ ଷ୍ଟାର୍ଟ ହେଉଛି। ତ ଏଇଠି ହଜବେଣ୍ଡ କିଚେନ୍ରେ କ'ଣ କରୁଛନ୍ତି ଦେଖନ୍ତୁ। କାଲି 2 ଦିନ ହେଲାଣି ବିରିକୁ ମାନେ ବତୁରା ହେଇଥିଲା, କଳା ବିରି। ତ ମମି ତାକୁ କାଲି ତା'ର ଚୋପା ଛଡ଼େଇ ଦେଇଥିଲେ କିଛିଟା, ବାକି ଆଉ ଟିକେ ପୁରା ତ ଛାଡ଼େନି ବିରିର, କଳା ବିରିର ପୁରା ଚୋପା ଛାଡ଼େନି, ଟିକେ ନା ଟିକେ ତ ରୁହେ ହିଁ ରୁହେ। ତ ସକାଳୁ ସକାଳୁ ଏଇଠି ହଜବେଣ୍ଡ ଆସିଯାଇଛନ୍ତି, ତାକୁ ଟିକେ ଧୁଆ ଧୁଇ କରିକି ଗ୍ରାଇଣ୍ଡିଙ୍ଗ କରୁଥିଲେ। ତ ମୁଁ ତାଙ୍କୁ କହିଲି କି ଆଉ ରହି ରହିକି ଗ୍ରାଇଣ୍ଡ କର, ମାନେ କାରଣ ବିରି ଆଉ ଚାଉଳ ବାଟିଲେ ନା ମେସିନ୍ଟା ଟିକେ ପ୍ରୋବ୍ଲେମ୍ ଦେଖାଏ ଗ୍ରାଇଣ୍ଡରଟା। ତ ସେଇଥିପାଇଁ ତ ସେ ଟିକେ ଛାଡ଼ିକି ଗ୍ରାଇଣ୍ଡ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ତାପରେ ମୁଁ କହିଲେ ବହୁତ ସାରା ଅଛି, ତ ଗୋଟେ କାମ କର, ଦୋକାନକୁ ନେଇଯାଅ, ସେଇଠି ହିଁ ପେଷେଇକି ଆଣିବ ତ ଭଲ ହେବ। ତ ଠିକ୍ ଅଛି କହିଲେ। ତ ତାଙ୍କର ସେ ତା କାମ ରେଡ଼ି କରୁଛନ୍ତି ସବୁ ନେଇକି ଯିବେ ବୋଲି ଦୋକାନ ପେଷେଇବା ପାଇଁ। ଆଉ ଏଇଠି ବାସନ ଯାହା ଥିଲା ମୁଁ ତାକୁ ଷ୍ଟାଣ୍ଡରେ ଲଗେଇ ଦେଉଛି, ଆଉ ବାକି ବାସନ ଗୁଡ଼ାକୁ ମୁଁ ବତୁରେଇ ଦେବି ଧୋଇବା ପାଇଁ। ତ ଆଜି ହାଉସ୍ ହେଲ୍ପର୍ ଦିଦି ଆସିବେ, ତ ଏଇଠି ମୁଁ ମୋ ଆଗରୁ ସବୁ ରେଡ଼ି କରିଦେଉଛି ସିଏ ଆସିବା ଆଗରୁ। ଆଉ ସିଏ ଗଲା ପରେ ତାପରେ ବାକି କାମ ମୁଁ କରେ, କାରଣ ଆୟୁଷ ନା ତାଙ୍କୁ କିଛି ବି କରିବା ପାଇଁ ଦିଏନି। ତ ସିଏ ଯେତେବେଳେ ଆସନ୍ତି ମୁଁ ଆୟୁଷକୁ ଧରିକି ବସେ, ଆଉ ବାକି ସେ ଗଲା ପରେ ଯାହା ବି ଗାଧୁଆ ପାଧୁଆ ଯାହା କାମ କରିବା କଥା କରେ। କିନ୍ତୁ ଆଜି ଆୟୁଷ ଉଠିନି, ଶୋଇଛି ସେ। ଆଉ ମମି ବି ଉଠି ଯାଇଛନ୍ତି, ବାପା ଶୋଇଛନ୍ତି। ତ ବାସ୍ କାମ ଚାଲିଛି। ଆଉ ଏବେ ହଜବେଣ୍ଡ ଯିବେ ନେଇକି ୟାକୁ ଦୋକାନରେ ପେଷିବା ପାଇଁ। ତ ସେ ଡେକ୍ଚିରେ ରଖିଦେଲେ ସବୁ, ସେ ବିରି ଚାଉଳ ସବୁ ଏଠି ରଖା ହେଇଯାଇଛି। ତ ଏଇଠି ହଜବେଣ୍ଡ ଯାଉଛନ୍ତି ଦୋକାନକୁ ପେଷେଇବା ପାଇଁ। ତ ଗୋଟେରେ ବିରି ଚାଉଳ ଅଛି ଆଉ ଗୋଟେରେ ଖାଲି ବିରି ଅଛି। ତାପରେ ମୁଁ ଏଠି ଗାଧେଇ ପିଧେଇକି ଆସିଯାଇଛି ଫୁଲ ତୋଳିବା ପାଇଁ। ତ ବହୁତ ସାରା ଫୁଲ ହେଇଥିଲା, ଆଉ ତ ବହୁତ ସାରା ଫୁଲ ହେଇଥିଲା। ତ ଦେଖିପାରୁଥିବେ ମୁଁ ଏଇଠି ସବୁ ଫୁଲକୁ ତୋଳି ନେଉଛି। ଆଉ ଏଇ ଗଛଟା ନା ମମି ଲଗେଇଥିଲେ। ସେ କେଉଁଠୁ ଗୋଟେ ଡାଳ ମାନେ ପାଇକି ଜଗିଂ କରିବା ପାଇଁ ଯେତେବେଳେ ଯାଉଥିଲେ ନା, ତ ଚାଲିବା ପାଇଁ ଯାଆନ୍ତି ସକାଳୁ, ତ ସେ ଗୋଟେ ଡାଳ ପଡ଼ିଯାଇଥିଲା, ସେଇଟା ହିଁ ଉଠେଇକି ଆଣିକି ଏଇଠି ପୋତି ଦେଇଥିଲେ। ଦେଖନ୍ତୁ ଆଜି କେତେ ବଡ଼ ଗଛ ହେଇଯାଇଛି ଆଉ କେତେ ସାରା ଫୁଲ ଫୁଟୁଛି। ମୋତେ ଆଉ ଫୁଲ ଆଣିବା ପାଇଁ କୁଆଡ଼େ ଯିବା ପାଇଁ ପଡ଼ୁନି। ମୁଁ ତ ଯାଏ ହିଁ ନାହିଁ କୁଆଡ଼େ ଫୁଲ ଆଣିବା ପାଇଁ। ହଜବେଣ୍ଡକୁ ମାନେ କୁହେ ଗେଣ୍ଡୁ ଫୁଲ ଏସବୁ କିଣିକି ଆଣିବା ପାଇଁ କହୁଥିଲେ ଆଗେ, କିନ୍ତୁ ମମି ବି ଆସିଲେ ଜଗିଂ କରିବା ପାଇଁ ଯେତେବେଳେ ଯାଆନ୍ତି ଫୁଲ ତୋଳିକି ଆଣି ଦେଉଥିଲେ। କିନ୍ତୁ ଏବେ ଆଉ କେଉଁଠୁ ବି ଫୁଲ ଆଣିବା ପାଇଁ ପଡ଼ୁନି। ଏଇଠୁ ହିଁ ଆମର ସବୁ ମାନେ ଏତେ ଫୁଲ ଫୁଟୁଛି କି ମୋର ମାନେ ମୋ ଠାକୁରଙ୍କ ପାଇଁ ସଫିସିଏଣ୍ଟ ହେଇଯାଉଛି, ଆହୁରି ବଞ୍ଚି ଯାଉଛି ଫୁଲ। ସବୁ ଫୁଲ ତ ମୁଁ ତୋଳେନି ଗଛରୁ, ଅଳ୍ପ କିଛି ଫୁଲ ତୋଳେ ଆଉ କିଛି ଛାଡ଼ି ଦେଇଥାଏ। ଭଲ ଲାଗେନି ଗଛଟାକୁ ପୁରା ଖାଲି କରିବା ପାଇଁ। ଆଉ ଏଇଠି ଦେଖନ୍ତୁ ମମି ଗଛ ଲଗାଉଛି, ମାନେ ତୁଳସୀ ଗଛ ଲଗାଉଛନ୍ତି। ଆଉ ଆକ୍ଚୁଆଲି ତାଙ୍କ ହାତରେ ଗଛଟା ଭଲ ହୁଏ, ଯେମିତିକି ସେ ଡାଳଟା ପୋତି ଦେଇଥିଲେ, ଦେଖନ୍ତୁ ଏବେ କେତେ ସୁନ୍ଦର ଫୁଲ ହେଉଛି। ତ ସେଥିପାଇଁ ମୁଁ ଗଛ, ତୁଳସୀ ଗଛ ନଥିଲା, ଶୁଖି ଯାଇଥିଲା, ତ ହଜବେଣ୍ଡ କାଲିଠୁ ଆଣିକି ରଖିଦେଇଥିଲେ। ତ ଆଜି ସକାଳୁ ସକାଳୁ ମମି ଗାଧେଇକି ଏଇଟା ଲଗେଇ ଦେଉଛନ୍ତି। ମୁଁ କହିଲି ତମେ ହିଁ ଲଗାଅ, ତମ ହାତରେ ଭଲ ଗଛ ହୁଏ କହିକି ତାଙ୍କୁ କହିଲି, ତ ସେ ଲଗେଇ ଦେଉଛନ୍ତି। ଆଉ ଏଇଠି ଦେଖନ୍ତୁ ଫୁଲ ତୋଳା ମୋର ହେଇଯାଇଛି, କେତେ ସାରା ଫୁଲ ହେଇଛି। ଏତିକି ଫୁଲ ସଫିସିଏଣ୍ଟ ଠାକୁରଙ୍କୁ ପୂଜା କରିବା ପାଇଁ। ଆଉ ଏଇଠି ଆୟୁଷ ବି ଆଜି ଜଲ୍ଦି ଗାଧେଇକି ଠାକୁର ପୂଜା କରୁଛି, ଦେଖିପାରୁଥିବେ ତୁଳସୀ ଗଛରେ ପାଣି ଦେଉଛି। ତ ବାସ୍ ଆଜି ତା'ର ଟ୍ୟୁସନ୍ ଅଛି, ତ ସେଥିପାଇଁ। ଆଉ ଏଇଠି ବାପାଙ୍କୁ ଜୁହାର ହେଲା, ତାପରେ ମମିକୁ ଜୁହାର ହେଲା, ତାପରେ ମୋତେ ଜୁହାର ହେବା ପାଇଁ ମୁଁ କହିନଥିଲି, କିନ୍ତୁ ମୁଁ ଭୁଲି ଯାଇଥିଲି କି ମୋତେ ବି ଜୁହାର କରିବାକୁ, ମାନେ ଜୁହାର କରିବ ବୋଲି। ତାପରେ ପୁଣି ସେ ନିଜେ ହିଁ ଆସିକି ମୋତେ ଜୁହାର ହେଲା, ମମି ତୁମକୁ ମୁଁ ଜୁହାର ହେଇନି କହିଲା। ତ ଏମିତି ଛୁଆମାନଙ୍କୁ ଯେଉଁଟା ଶିଖେଇବା ନା, ସେମାନେ ସେଇଟା ହିଁ ଶିଖିବେ ଛୋଟବେଳୁ, ମାନେ ଯେଉଁଟା ମାଇଣ୍ଡରେ ତାଙ୍କର ପଶିବ ସେ ସେଇ ଜିନିଷଟା ହିଁ କରିବେ। ତ ଏଇଠି ଦେଖନ୍ତୁ ଆୟୁଷ ଗାଧେଇ ପିଧେଇକି ଯାଉଛି ଟ୍ୟୁସନ୍। ତ ଆଜି ତାର ଜଲ୍ଦି ଟ୍ୟୁସନ୍ ଅଛି, କାରଣ କାଲି ଛୁଟି ଥିଲା, କାଲି ସଟରଡ଼େ ଥିଲା ତ ଛୁଟି ଥିଲା। ତ ସଣ୍ଡେରେ ସକାଳେ ମର୍ଣ୍ଣିଂରେ ଟ୍ୟୁସନ୍ କରିଦେଇଛନ୍ତି ତାଙ୍କ ଟିଚର୍। ତ ଏବେ ମୁଁ ତାକୁ ଛାଡ଼ିବା ପାଇଁ ଯାଉଛି। ଆଉ ଛାଡ଼ିକି ଆସିଲା ପରେ ପୁଣି ଏଇଠି ମୁଁ ପିଠା ବନାଉଛି, ହଜବେଣ୍ଡ ଆଣିକି ଦେଲେ। ଯେହେତୁ ଆଜି ସଣ୍ଡେ ଥିଲା ତ ଅଧିକ ଭିଡ଼ ଥିଲା ଦୋକାନରେ। ତ ଆୟୁଷକୁ ପିଠା ଦେଇନି ତାକୁ, ଏମିତି ବିସ୍କୁଟ୍ ଖୁଏଇକି ମୁଁ ପଠାଇ ଦେଇଥିଲି। ବାକି ଆସିଲା ପରେ ସେ ପିଠା ଖାଇବ। ଆଉ ଏଇଟା ଦେଖନ୍ତୁ, ବଡ଼ି ପାଇଁ ବି କିଛି ରଖିଦେଇଛୁ ଆଣ। ଏଇଟା ବଡ଼ି ପାଇଁ ପ୍ରିପାରେସନ୍ ଚାଲିଛି, ମମି ତାକୁ ଫେଣ୍ଟୁଛନ୍ତି ଆଣିଲା ପରେ। ଆଉ ବଡ଼ି ଆମର ପରଫେକ୍ଟ ହେଇଛି କି ନାହିଁ ଦେଖନ୍ତୁ, କେମିତି ଜାଣିବା? ପାଣି ଟିକେ ନେବା ଆଉ ତା ଉପରେ ପକାଇବା। ଯଦି ସେଇଟା ଫୁଲିଗଲା ନା, ତ ଜାଣିବା କି ହଁ, ପରଫେକ୍ଟ ଅଛି ଏବେ ପକାଇବା ପାଇଁ। ତ ଏଇଠି ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ବଡ଼ି ପକାଉଛି। ମାନେ ମୋତେ ଆସେ ହିଁ ନାହିଁ ମୋତେ, ମାନେ ପ୍ରଥମ ଥର ମୁଁ ଏଇଠି ବଡ଼ି ପକାଉଛି, ଚେଷ୍ଟା କରୁଛି। ଅଳ୍ପ ଟିକେ ହିଁ ମାନେ ରଖିଲୁ, ବାକି ଆଉ ଟିକେ ଯେତିକି ଥିଲା ଆମେ ବରା ବନେଇବା ପାଇଁ ତାକୁ ରଖିଦେଇଛୁ। ଆଉ କିଛି ପିଠା ବନା ହେଲା। ଆଉ ଏଇଟା ବଡ଼ି ପାଇଁ ବଡ଼ି ପକା ହେଉଛି। ତ କଳା ବିରିରେ ନା ବଡ଼ି ପକାଇଲେ ବହୁତ ହି ଟେଷ୍ଟି ଲାଗେ ଆଉ ପିଠା ବନେଇଲେ ବି ବହୁତ ଭଲ ଲାଗେ। ମେହନତ କିନ୍ତୁ ବହୁତ ଲାଗେ, ସେ ଚୋପା ଛଡ଼ାଅ ବହୁତ ମେହନତ ଲାଗେ। ଆଉ ଧଳା ବିରିରେ ଏତେ କଷ୍ଟ ଲାଗେନି, କିନ୍ତୁ ଏତେ ଟେଷ୍ଟ ବି ଲାଗେନି। ଆଉ କଳା ବିରିର କରିକି ଦେଖିବେ, ମସ୍ତ ଲାଗେ ପୁରା। ତ ଏଇଠି ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ଦେଖାଯାଉ କେମିତି ବନଉଛି। ଦେଖ, ମମିଙ୍କର କେମିତି ବନିଛି ଆଉ ମୋର କେମିତି। ମମିଙ୍କର ସେ ଗୋଲ ଗୋଲ ବନିଛି ଆଉ ମୋର ଟିକେ ଚେପ୍ଟା ଚେପ୍ଟା କେମିତି ଟାଇପ୍ର ବନିଛି ଦେଖନ୍ତୁ। ମାନେ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ଆଉ କ'ଣ। ଆୟୁଷ ଟ୍ୟୁସନ୍ ପଳେଇଛି ବୋଲି ଆମେ ଏତେ ମାନେ ଏଗୁଡ଼ା ବନେଇ ପାରିଲୁ, ନହେଲେ ତ ସେତିକି ବନେଇ ବି ପାରିନଥାନ୍ତୁ।
ଆୟୁଷ ଟ୍ୟୁସନରୁ ଆସିଲା ଆଉ ଆସିଲା ବେଳେ ସେ ଚୁକୁ ଘରକୁ ଯାଇଥିଲା। ଦେଖନ୍ତୁ, ଗୋଟେ ବେଲୁନ୍ ନେଇକି ଆସିଛି ଆଉ ଏଇଟା ଡେରି ମିଲ୍କ ଚକୋଲେଟ୍ସ ଆଣିଛି ସେଇଠୁ, ଚୁକୁର ଗିଫ୍ଟରେ ଉଠିଥିଲା, ତା ମାମା ଦେଇଛନ୍ତି ଏଇଟା।
ଆଉ ଆଜିର ଲଞ୍ଚରେ ଏଇଠି ମୁଁ ଚିକେନ୍ ବନେଇ ଦେଇଛି। ଦେଖନ୍ତୁ, ଦେଖିବାକୁ ଯେତିକି ସୁନ୍ଦର ଦେଖାଯାଉଛି ନା, ଖାଇବାକୁ ବି ସେତିକି ଟେଷ୍ଟି ହେଇଥିଲା। ବାକି ରେସିପି ତ ଅଲରେଡ଼ି ଦେଇଛି, ସେଥିପାଇଁ ଦେଲିନି ମୁଁ ଆଉ। ତାପରେ ତ ଖାଇ ପିଇକି ଆରାମସେ ରେଷ୍ଟ କରିଲୁ। ଆୟୁଷର ବି ସନ୍ଧ୍ୟାରେ ଟ୍ୟୁସନ୍ ନାହିଁ, ତ ସେ ବି ଆରାମସେ ଟିକେ ଶୋଇଲା। ପୁଣି ସନ୍ଧ୍ୟାରେ ଆମେ ବାହାରି ଗଲୁ ଟିକେ ବୁଲିବା ପାଇଁ। ତ ବହୁତ ଦିନରୁ ବିଗ୍ ଇଭେଣ୍ଟ ଯିବି ଯିବି କହିକି ଯାଇ ହିଁ ପାରୁନଥିଲି। ଆଉ ଏଇଟା 13 ନମ୍ବର ପଡ଼ିଆରେ ଲାଗିଥିଲା। ତ ସେ କାଲି ହିଁ ସଣ୍ଡେ ଦିନ ହିଁ ଲାଷ୍ଟ ଥିଲା। ତ ଆଉ ମୁଁ ବି ଜାଣିନଥିଲି ସେଦିନ ଲାଷ୍ଟ ଅଛି ବୋଲି। ତ ବାସ୍ ଆମେ ଯାଇଥିଲୁ ଆଉ ଟିକେ ବୁଲାବୁଲି କରିକି ବି ଆସିଲୁ। ଆୟୁଷ ସେଇଠି ବନ୍ଧୁକ ଚଲାଉଥିଲା ଆଉ ବହୁତ ଖୁସିରେ ସେ ବନ୍ଧୁକ ଚଲାଉଥିଲା ଆଉ ଠିକ୍ ମାରୁ ବି ଥିଲା, ମାନେ ବହୁତ ସାରା ବେଲୁନକୁ ମାରିଲା ବି ସେ। ଆଉ ଫାର୍ଷ୍ଟ ଟାଇମ୍ ସେ ଟ୍ରାଏ କରିଲା। ଆଜିର ଭିଡ଼ିଓରେ ସବୁ ଫାର୍ଷ୍ଟ ଟାଇମ୍ ଫାର୍ଷ୍ଟ ଟାଇମ୍ ହିଁ ହେଇଛି। ଦେଖିପାରୁଥିବେ ସବୁ ଜିନିଷ। ମୁଁ ଫାର୍ଷ୍ଟ ଟାଇମ୍ ବଡ଼ି ବନେଇଲି, ମୋ ପୁଅ ଫାର୍ଷ୍ଟ ଟାଇମ୍ ବନ୍ଧୁକ ଚଲେଇଲା ଦେଖନ୍ତୁ। ତ ବାସ୍ ବହୁତ ସାରା ଏନ୍ଜୟ କରିଲୁ ସେଇଠି, ବହୁତ ସାରା ଖେଳନା ଆଣିଲା ଆୟୁଷ, ବହୁତ ଭଲ ଲାଗିଲା। ବହୁତ ଦିନ ହେଲାଣି ଯାଇନଥିଲୁ, ମାନେ ବହୁତ ଦିନ ହେଲାଣି ସେ ମେଳା ଲାଗିଥିଲା, କିନ୍ତୁ ଭାବୁଥିଲି ଆପଣମାନଙ୍କ ପାଇଁ ସ୍ପେଶାଲ୍ ଭିଡ଼ିଓ ବନେଇବି, ବଟ୍ କାଲି କ'ଣ ନା ସଣ୍ଡେ ଦିନ ଆମେ ଯାଇଥିଲୁ, ତ ସଣ୍ଡେ ଦିନ ହିଁ ଲାଷ୍ଟ ଥିଲା, ସେଥିପାଇଁ ମୁଁ ଡିଟେଲ୍ସରେ ଆଉ କିଛି ଭିଡ଼ିଓ ବନେଇଲିନି, ହାଲକା ଫୁଲକା ଏମିତି ଭିଡ଼ିଓ ବନେଇ ଦେଇଛି ବାସ୍। ଆଉ ଏଇଟା ଦେଖନ୍ତୁ, ସ୍ମୋକି ମାନେ ବିସ୍କେଟ୍, ମାନେ ରାଉରକେଲାରେ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଏଇ ଜିନିଷଟା। ପ୍ରାୟ ଲୋକ ଷ୍ଟାଟସ୍ରେ ଦେଉଥିଲେ, ମୁଁ ବହୁତ ଜଣଙ୍କର ଦେଖିଛି। ବେଦବ୍ୟାସ ମେଳାରେ ବି ସ୍ମୋକି ବିସ୍କେଟ୍ ଲାଗିଛି, ବହୁତ ଜଣ ଖାଇକି ଷ୍ଟାଟସ୍ରେ ରଖୁଥିଲେ, ମୁଁ ଦେଖିଛି। ଆଉ ଆୟୁଷ ବି ଏଇ ଜିନିଷଟା ଦେଖିଛି, ତ ସିଏ ବି ବହୁତ ମାନେ ଏକ୍ସାଇଟେଡ଼୍ ଥିଲା କି ତାକୁ ବି ସେଇ ସ୍ମୋକି ବିସ୍କେଟ୍ ଖାଇବାର ଅଛି। ଆଉ ମୁଁ ବି ବହୁତ ଏକ୍ସାଇଟେଡ଼୍ ଥିଲି କି ସେଇଟା କେମିତି ଲାଗେ, କ'ଣ ଖାଇବା ପାଇଁ ଚାହୁଁଥିଲୁ। ତ ସେଇଠି ଆମକୁ ମିଳିଗଲା। ଆଉ ମୁଁ ଭାବୁଥିଲି ବୋଧେ ଗରମ ଥିବ, ସେଥିପାଇଁ ଧୂଆଁ ବାହାରୁଛି। ତ ଗରମ ବିଲକୁଲ ବି ନଥାଏ, ସେଇଟା ପୁରା ଚିଲ୍, ପୁରା ଥଣ୍ଡା ଥାଏ। ମାନେ ହାତରେ ଧରିଲେ ପୁରା ମୋ ହାତ କ'ଣ ହେଇଯାଉଥିଲା, ଆଉ ବହୁତ ହି ଥଣ୍ଡା ଥାଏ। ମୁଁ ବି ଟ୍ରାଏ କରିଲି, ବହୁତ ଭଲ ଲାଗିଲା। ଆଉ 50 ଟଙ୍କା ତା ପ୍ରାଇସ୍ ଥିଲା। ଆଉ ଏଇଠି ଦେଖନ୍ତୁ, ତାପରେ ଟିକିଏ ଖାଇସାରିଲା ପରେ, ସେ ବିସ୍କୁଟକୁ ଏନ୍ଜୟ କରିସାରିଲା ପରେ ବହୁତ ଭଲ ଲାଗିଲା। ପାଟିରୁ ଧୂଆଁ ବାହାରୁଥିଲା, ମାନେ ଫାର୍ଷ୍ଟ ଟାଇମ୍ ମୁଁ ସେଇ ଜିନିଷଟା ଦେଖିଲି, ନାକରୁ ପାଟିରୁ ସବୁ ଧୂଆଁ ବାହାରୁଥିଲା। ତ ବାସ୍ ଏନ୍ଜୟ କରିଲୁ, ତାପରେ ଆମେ ରିଟର୍ନ ଘରକୁ ବି ପଳେଇ ଆସିଲୁ। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆମେ ନେକ୍ସଟ ନୂଆ ବ୍ଲଗ୍ରେ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ପ୍ରେସ୍ କରିଦେବେ। ଦେଖା ହେବା ନେକ୍ସଟ ନୂଆ ବ୍ଲଗ୍ରେ। ରହୁଛି, ଧନ୍ୟବାଦ।